ଆମେ ସାୱାରରେ ଗାଧୋଇଲେ ମୁକ୍ତି ମିଳିବନି, ମାତ୍ର ନଦୀରେ, କେନାଲରେ କିମ୍ବା ଗାଡ଼ିଆରେ ଗାଧୋଇଲେ ମୁକ୍ତି ମିଳିବ। କାରଣ ଯଦି ଆମେ ସିଧା ସାୱାର ତଳେ ବସି ସାୱାର ଅନ୍ କରିଦେଉଛେ, ତାହେଲେ ଜଳ ଆମ ମୁଣ୍ଡରେ ପଡ଼ିବ, ମସ୍ତକରେ ପଡ଼ିବ ପ୍ରଥମେ। ମାତ୍ର ଆମର ଜଳ ପ୍ରଥମେ ପାଦରେ ପଡ଼ିବା ଦରକାର। ତେଣୁ ଆମେ ଯଦି ନଦୀରେ ସ୍ନାନ କରୁଛେ, କେନାଲରେ ସ୍ନାନ କରୁଛେ, ତେବେ ଆମେ କ'ଣ ହେବ ନା ନଦୀ ଭିତରକୁ ପ୍ରବେଶ କରିବା। ତେଣୁ ଜଳ ପ୍ରଥମେ ଆମ ପାଦକୁ ଟଚ୍ କରିବ। ତେଣୁ ପାଦରୁ ଉପରକୁ ଉଠି ଉଠି କଟି ପର୍ଯ୍ୟନ୍ତ ଆସିବ। ତେଣୁ ଧୀରେ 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 କଟି ପର୍ଯ୍ୟନ୍ତ ଆସିବ। ତାପରେ ସେଠୁ ଆମେ ମସ୍ତକ, ଅନ୍ୟ ଶରୀରର ଅନ୍ୟ ଅଙ୍ଗ ଜଳକୁ ସମର୍ପଣ କରିବୁ, ଅର୍ଥାତ୍ ଜଳ ଦେହରେ ଆମେ ସ୍ନାନ କରିବୁ, ଅର୍ଥାତ୍ ମସ୍ତକରେ ଜଳ ଆଣି ପକାଇବୁ, ବୁଡ଼ିବୁ, ମସ୍ତକ ବୁଡ଼େଇବୁ। ତେଣୁ ମସ୍ତକକୁ ବୁଡ଼େଇବା ପୂର୍ବରୁ, ବୁଡ଼ ମାରିବା ପୂର୍ବରୁ ଆମର କଟି ପର୍ଯ୍ୟନ୍ତ ଭଲ ଭାବରେ ଜଳ ଆସିବା ଦରକାର। ତାପରେ ବକ୍ଷ ପର୍ଯ୍ୟନ୍ତ ଆସିବ, ତାପରେ ଯାଇକରି ମସ୍ତକ। ତେଣୁ ଇଏ ତାର ପ୍ରୋସେସ୍। ଯଦି ପ୍ରୋସେସ୍ ଭୁଲ ହେଲା, ତାହେଲେ ମୁକ୍ତି କେମିତି ମିଳିବ? ତେଣୁ ସବୁ ପ୍ରକାର ବେମାରୀର ବି କାରଣ ହେଉଛି ସେଇଟା, ରୋଗର କାରଣ ବି ସେଇଟା। ସିଧାସଳଖ ସାୱାର ଖୋଲିକିରି ମୁଣ୍ଡ ଦେଖେଇଦେବା, ଇଏ ହେଉଛି ବେମାରୀର କାରଣ। ବାତ, ପିତ୍ତ, କଫ ଇମ୍ବାଲାନ୍ସ ହେବ ଏଥିରେ। ଏଥିରେ ଚକ୍ରର ଇମ୍ବାଲାନ୍ସ ବି ହେବ, କାହିଁକିନା ନିମ୍ନରୁ ଆସିବା ଦରକାର। ସେଥିପାଇଁ କି ସିଷ୍ଟମ୍ ରହିଛି ନଦୀରେ ସ୍ନାନ କରିବାର। ମୁନି ଋଷିମାନେ ନଦୀ ଭିତରେ ସ୍ନାନ କରୁଥିଲେ, ନଦୀରେ ଯାଇ କଟି ପର୍ଯ୍ୟନ୍ତ ପ୍ରବେଶ କରି ସେଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରୁଥିଲେ, ସ୍ନାନ କରୁଥିଲେ, ମସ୍ତକ ବୁଡ଼ଉଥିଲେ ତାପରେ। ତେଣୁ କ'ଣ ହେବ ନା ଶରୀରର ଯେଉଁ ହିଟ୍ ଅଛି ସେ ଧୀରେ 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 ବାଲାନ୍ସ ହେବ। ସେ ଏକାଥରେ ମୁଣ୍ଡଟା ଧୋଇଦେଲେ କ'ଣ ହେବ, ପାଣି ମୁଣ୍ଡ ଉପରେ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ବାଲାନ୍ସ ହେଇଯିବ। ତେଣୁ ପ୍ରୋବ୍ଲେମ୍ ହେବ। ଏ ଜାଣିବା ଦରକାର ଆମେ ଚକ୍ର ଅନୁସାରେ ନିମ୍ନ ଚକ୍ରକୁ ପ୍ରଥମେ, ମୂଳାଧାର ଚକ୍ର ପ୍ରଥମେ ଆମେ ତାକୁ ଜଳ ଦେବା ଦରକାର। ସଫିସିଏଣ୍ଟ ଜଳ ମୂଳାଧାର ଚକ୍ରକୁ ଦେବା ଦରକାର, କାରଣ ମୂଳାଧାର ଚକ୍ରରେ ସବୁଠୁ ଅଧିକ ହିଟ୍ ରହୁଛି, ଯେଉଁଟା କଟିର ନିମ୍ନ ଦେଶରେ ଆହୁରି ଅଛି। ତେଣୁ ସେଇଟା ପାଣିରେ ବୁଡ଼ିକି ରହିବା ଦରକାର। ସେ ଥଣ୍ଡା ନହେଲେ ସବୁ ଗଡ଼ବଡ଼ କାମ। ସେଥିପାଇଁ କହନ୍ତି ପେଟ ଥଣ୍ଡା ରହିବା ଦରକାର। ପେଟ ଥଣ୍ଡା ନ ରହିଲେ ସବୁ ଗଡ଼ବଡ଼ ହେବ। ତେଣୁ ମୁକ୍ତି କେମିତି ମିଳିବ? ରୋଗରୁ ମୁକ୍ତି ମିଳିବନି, ଆଉ ସଂସାରରୁ ମୁକ୍ତି ମିଳିବା ତ ବହୁତ ଦୂର କଥା।